ବିକଶିତ ଭାରତ ଗଠନ ପାଇଁ ଶପଥ କରାଇଲେ ସାଂସଦ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଏଥିରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ଆଲୋଚନା କରି ଆସନ୍ତା ଦିନରେ ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବରେ ଗଢ଼ି ତୋଳିବାକୁ ଲୋକଙ୍କୁ ଶପଥ ପାଠ କରାଇଥିଲେ। ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ କୁମାର ବଗର୍ତ୍ତି, ନୂଆପଡ଼ା ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁର, ଯଦୁମଣି ପାଣିଗ୍ରାହୀଙ୍କ ସମେତ ଭାଜପାର ତୁଙ୍ଗ ନେତା ଓ ବିଭିନ୍ନ ବିଭାଗର ପଦାଧିକାରୀ ଯୋଗଦେଇ ନିଜ ନିଜ ବିଭାଗରୁ ମିଳୁଥିବା ସୁବିଧା ସୁଯୋଗ ଉପରେ ଲୋକଙ୍କୁ ବୁଝାଇଥିଲେ। ଲୋକଙ୍କୁ ସଚେତନ କରିବା ପାଇଁ ଆଇସିଡିଏସ୍ ବିଭାଗ ତରଫରୁ ପୁଷ୍ଟିକର ଖାଦ୍ୟ ମେଳା ପ୍ରଦର୍ଶନ କରି ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ରକ୍ଷା ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ପରେ ଶିଶୁମାନଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇଥିଲା।
2047 ସୁଦ୍ଧା ପ୍ରିୟ ନରେନ୍ଦ୍ର ମୋଦି କର୍ମଯୋଗୀ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଛନ୍ ଯେ ଆମର ଦେଶର ଗାଁ, ପଲ୍ଲୀ, ଗଲି, ପଡ଼ା ଠାରୁ ନେଇକରି ପୁରା ଦେଶ ବିକଶିତ ଗୋଟେ ଦେଶ ରୂପରେ ସମାଜରେ ଆଦୃତ ହଉ, ସମ୍ମାନିତ ହଉ। ଆର୍ ସେ ଷ୍ଟେଜକୁ ଯିବା ପାଇଁ ହେଲେ ଯାହା ଯାହା ଆବଶ୍ୟକତା ଅଛି ମଣିଷର, ପରିବାରର, ଗାଁର, ସେ ସବୁର ସମାଧାନ ବିଗତ 10 ବର୍ଷରେ ସେ ପ୍ରସ୍ତୁତ କରିସାରିଛନ୍ ଲୋକଙ୍କର ପାଖରେ। ଆଉ ଯାହା ସମସ୍ୟା ଅଛି ତାର ବି ସମାଧାନ କରିବା ପାଇଁ ସଂକଳ୍ପ ନେଉଛୁ। ଏବଂ ଆମେ ସମସ୍ତେ ଯେତେବେଳେ ସବକେ ସାଥ, ସବକେ ବିକାଶ, ସବକେ ବିଶ୍ୱାସ ସାଙ୍ଗରେ ଆମେ ସମସ୍ତେ ଯଦି ପ୍ରୟାସ କରିବା, ଆମେ 2047 ସୁଦ୍ଧା ନିଶ୍ଚିତ ରୂପରେ ବିକଶିତ ଭାରତ ନିର୍ମାଣ କର୍ମା। ଏବଂ ସେଇ ଭାବନାରେ ସେ ସେବା, ସୁଶାସନ, ଗରିବ କଲ୍ୟାଣ, ଦେଶର ମାନ, ସମ୍ମାନ, ସ୍ୱାଭିମାନ ବଢ଼ାବାର ସାଙ୍ଗେ ସାଙ୍ଗରେ ଦେଶର ସୁରକ୍ଷା ପ୍ରତି ବି ବିଶେଷ ଦୃଷ୍ଟି ଦେଇକରି ଯେନ୍ ଦୃଢ଼ତା ଦେଖେଇ ଚାଲିଛନ୍, ସେଥିପାଇଁ କର୍ମଯୋଗୀ ପ୍ରଧାନମନ୍ତ୍ରୀଙ୍କୁ ଗ୍ରାମବାସୀ ତାଙ୍କର କାର୍ଯ୍ୟକଳାପକୁ ଅନୁଭବ କରୁନ୍ ଏବଂ ସେ କାର୍ଯ୍ୟକଳାପର ସୁବିଧା ସୁଯୋଗ ନଉନ୍, ତାଙ୍କର ମାନ ସମ୍ମାନ ବଢ଼ଉନ୍, ତାଙ୍କର ଅଧିକାରକୁ ଜାଣୁନ୍ ଏବଂ ସେମାନେ ଆଗକୁ ବଢ଼ବାର ପ୍ରୟାସ କରୁନ୍। ଏ ନିବେଦନ କରିବା ପାଇଁ ଆମର ସଂକଳ୍ପ ବିକଶିତ ଭାରତ, ଏ ସଂକଳ୍ପ ନେଇକରି ଗ୍ରାମବାସୀ ସମସ୍ତେ ସବକେ ସାଥ ସବକେ ବିକାଶର ଭାବନାରେ ଆଗେଇ ଚାଲୁନ୍, ଇଏ ସଂକଳ୍ପ ଇଏ କାର୍ଯ୍ୟକ୍ରମରେ ନିଆଯାଉଛି।
ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ଚିନ୍ଦାଗୁଡ଼ା ପଞ୍ଚାୟତରେ ପହଞ୍ଚିছে। ନୂଆପଡ଼ା ଜିଲ୍ଲାର ନୂଆପଡ଼ା କୋମନା ବ୍ଲକ ସାରିକା ଆଜି ଖରିଆର ବ୍ଲକରେ ପ୍ରବେଶ କରିছে। ଏ କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଅଭିନବ ପ୍ରୟାସ। କେନ୍ଦ୍ର ସରକାରଙ୍କର ଅନେକ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକଙ୍କୁ ବାର୍ତ୍ତା ଦେବା ଲାଗି, ଲୋକଙ୍କର ବାର୍ତ୍ତା ସରକାର ତକ ପହଞ୍ଚାଇବା ଲାଗି, ଲୋକଙ୍କୁ ସରକାର ସାଙ୍ଗରେ ଯୋଡ଼ବାର ଲାଗି ଇଏ ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ ଗୋଟେ ଅଭିନବ ପ୍ରୟାସ କରାହେଇছে। ଏବଂ ବିକଶିତ ଭାରତ ଯାତ୍ରାର ଉଦ୍ଦେଶ୍ୟ ହେଲା ଯେ 1947 ମସିହାରେ ଦେଶ ସ୍ୱାଧୀନ ହେଇଥିଲା। 2047ରେ ଯେତେବେଳେ ଦେଶ 100 ବର୍ଷ ପୂର୍ତ୍ତି କଲା, ସେତେବେଳେ ଦେଶ ସମ୍ପୂର୍ଣ୍ଣ ବିକଶିତ ହଉ, ଦେଶ ପୃଥିବୀର ଏକ ନମ୍ବର ଦେଶ ହଉ, ତାର ପାଇଁ ଲୋକଙ୍କୁ ସଂକଳ୍ପ ପାଠ, ଶପଥ ପାଠ, କ୍ରିୟା ଖୁଆବାର ଗୋଟେ ଯେନ୍ ଅଭିନବ କାମ କରିଛନ୍, ଲୋକଙ୍କ ଭିତରେ ରାଷ୍ଟ୍ରଭକ୍ତିର ଜାଗରଣ ହେଉଛି। ଲୋକ କେନ୍ଦ୍ର ସରକାର ବିଷୟରେ ଜାଣୁଛନ୍, ଯୋଜନା ବିଷୟରେ ଜାଣୁଛନ୍, ତାର ସୁଫଳ ଉଠାବାର ପାଇଁ ଚେଷ୍ଟା କରୁଛନ୍। ଇଏ ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଅଛି। ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ।
ବିକଶିତ ଭାରତ ସଂକଳ୍ପ ଯାତ୍ରା ଆଜି କାର୍ଯ୍ୟକ୍ରମ ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଆଉ ଆଜି ଏ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ କେନ୍ଦ୍ର ସରକାର ଦ୍ୱାରା ପ୍ରଦତ୍ତ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା କେମିତି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ। ନୂଆପଡ଼ା ଜିଲ୍ଲା ଗୋଟେ ଗରିବ ଦରିଦ୍ରତମ ଜିଲ୍ଲା। ଏଠି ଲୋକ ଶିକ୍ଷା ସଚେତନତାଠୁ ବହୁତ ଦୂରରେ। ତେଣୁ କେମିତି ଜାଗରଣ, ଗୋଟେ ନବଜାଗରଣ ସୃଷ୍ଟି କରାଯିବ, ଲୋକଙ୍କୁ ଜାଗ୍ରତ କରାଯିବ ବିଭିନ୍ନ ଯୋଜନା ବିଷୟରେ। ଆଉ ସେଥିପାଇଁ ବିଭିନ୍ନ ଅଫିସର ଅଧିକାରୀ ଆସିକରି ଯେଉଁ ବିଭିନ୍ନ ଯୋଜନାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯେଉଁ ପ୍ରଣୟନ କରୁଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟ, ତାଙ୍କର ଅଧିକାରୀ ଆସିକରି ଏଠି ତାଙ୍କୁ ଲୋକଙ୍କୁ, ସାଧାରଣ ଲୋକଙ୍କୁ ସେ ଯୋଜନା ବିଷୟରେ ମାନେ ବୁଝାଉଛନ୍ତି ଏବଂ ଗୋଟେ ଶୃଙ୍ଖଳିତ ଢଙ୍ଗରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଦୂରଦୃଷ୍ଟି ରହିଛି ତାଙ୍କୁ ମୁଁ ସ୍ୱାଗତ କରିବି, ଯେଉଁ ପ୍ରତିବଦ୍ଧତା ରହିଛି ତାଙ୍କୁ ମୁଁ ସ୍ୱାଗତ କରିବି। ଆଉ ଭାରତବର୍ଷରେ ଏ 2014 ମସିହା ପରେ ଯେଉଁ ଦୀର୍ଘ 9 ବର୍ଷ ଧରିକରି ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ନିଶ୍ଚିତ ଭାବରେ ଭାରତବର୍ଷ ଗୋଟେ ପ୍ରଭୁତ ଉନ୍ନତି ସାଧନ ହେଇଛି, ଦେଶ ଦ୍ରୁତ ପ୍ରଗତିଶୀଳ ହେଇଛି, ଦ୍ରୁତ ଭାବରେ ଅଗ୍ରଗତି କରୁଛି।
Bureau report, PPL Odia.